ପୌର ପରିଷଦ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିଧାୟକ ସୁର ରାଉତରାୟ। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ବିନମ୍ର ଭାବେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି।
ଇଲେକ୍ସନ କମିଶନଙ୍କ ପାଖରେ ପାୱାର ଅଛି ପୌର ନିର୍ବାଚନ କରିବା ପାଇଁ, କିନ୍ତୁ
ଇଲେକ୍ସନ କମିଶନ ଯିଏ ଯିବେ ସେଗୁଡ଼ା ଚାମଚା ଗୁଡ଼ାକ, ତାଙ୍କର ନିଜତ୍ୱ କିଛି ନାହିଁ। ଦିଲ୍ଲୀରେ ଯେମିତି ନରେନ୍ଦ୍ର ମୋଦି ଇଲେକ୍ସନ କମିଶନକୁ ଆପଣଙ୍କର CBI ମାନେ ଡାଇରେକ୍ଟରକୁ କାନ ଧରି ବସଉଛନ୍ତି, ଉଠଉଛନ୍ତି, ଏଠି ମଧ୍ୟ ସେଇଆ। ଇଲେକ୍ସନ ହବ ନ ହବ ନବୀନ ବାବୁ କହିବେ, ପାଣ୍ଡିଆନ କହିବ, ଇଲେକ୍ସନ କମିଶନ କହିବ। ତେଣୁ ପାଣ୍ଡିଆନକୁ, ଚିଫ ଜଷ୍ଟିସ ସୁରେଶ ମହାପାତ୍ରକୁ, ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, 3.5 ବର୍ଷ ହେଇଗଲା ମ୍ୟୁନିସିପାଲିଟି ଭୋଟ ହେଇନି। ସବୁ ପଇସା ଖାଇଗଲେ ଅଫିସର ମାନେ, ପ୍ରତିନିଧି ନଥିବା ହେତୁ, କାଉନସିଲର କର୍ପୋରେଟର ନଥିବା ହେତୁ, ମେୟର ଚେୟାରମ୍ୟାନ ନଥିବା ହେତୁ। ତୁରନ୍ତ ମ୍ୟୁନିସିପାଲିଟି ଭୋଟ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି। ଆଇଦା ତ ଅଟୋବାଲା ବଡ଼ ଦୁଃଖରେ ଅଛନ୍ତି, ଏ କୋଭିଡ ପାଇଁ ବଡ଼ ଦୁଃଖରେ ଅଛନ୍ତି, ଭଡ଼ା ଠିକ ଭାବେ ପାଇପାରୁନା, ଲୋନ୍ ସୁଝି ପାରୁନା। ତେଣୁ ସେମାନେ ଡିମାଣ୍ଡ କରୁଛନ୍ତି, ବସ୍ ବାଲାକୁ ଛାଡ଼ କଲ, ଆମକୁ ଛାଡ଼ କଲ। ତାଙ୍କ ଡିମାଣ୍ଡ ଯେନୁ ଏ ବସ୍ ବାଲାକୁ ତମେ ଟ୍ୟାକ୍ସ ଛାଡ଼ କରିଦେଲ, ଟ୍ରକ୍ ବାଲାଙ୍କୁ ଛାଡ଼ କରିଦେଲ, ଅଟୋ କାହିଁ ନ କରିବ? ତେଣୁ ଅଟୋ ବାଲାଙ୍କୁ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାରଙ୍କୁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।